ପଟୁ ଭୟଙ୍କର ଆକ୍ରମଣ। ଆରମ୍ଭ ହେଲାଣି ତୃତୀୟ ବିଶ୍ୱଯୁଦ୍ଧ। ଇସାରା ଦେଲେଣି ଟ୍ରମ୍ପ।
Over the past
ଶାନ୍ତି ପାଇଁ ଅପିଲ କଲେ ମୋଦି। ଯୁଦ୍ଧ ନିଆଁରେ ଏବେ ଜଳୁଛି ପୁରା ମଧ୍ୟପ୍ରାଚ୍ୟ। ଇସ୍ରାଏଲ୍ ଆମେରିକାର ମିଳିତ ଆଟାକରେ ଥରୁଛି ଇରାନ। ମିସାଇଲ୍ ମାଡ଼, ଡ୍ରୋନ୍ ଆଟାକ୍ ସାଙ୍ଗକୁ ଏୟାର ଷ୍ଟ୍ରାଇକ୍। ଘନ ଘନ ଆକ୍ରମଣରେ ଇରାନ ହରାଇ ସାରିଲାଣି ଅନେକ କିଛି। ନିଜର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇଙ୍କ ସମେତ 550 ଜଣ ମୃତ, 700ରୁ ଅଧିକ ଲୋକ ଆହତ। ଆଉ ଇରାନର ଅନେକ ସହର ମାଟିରେ ମିଶିଗଲାଣି। ତଥାପି ମନ ବୁଝୁନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ଆଉ ଇରାନ ମୁଣ୍ଡ ନ ନୁଆଇବା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ ବୋଲି ଟ୍ରମ୍ପ କହିଛନ୍ତି। ଏପଟେ ରକ୍ତମୁଖା ଇରାନ ବି ନଛୋଡ଼ ବନ୍ଦା। ପ୍ରତିଶୋଧ ନିଆଁରେ ଇରାନ ବି ଯୁଦ୍ଧ ମଇଦାନକୁ ଓହ୍ଲାଇ ଆସିଛି। କାଉଣ୍ଟର ଆଟାକ୍ କରି ଇସ୍ରାଏଲ, ୟୁଏଇ, କୁଏତ ଓ କତାର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ସିଧାସଳଖ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏବଂ ଇସ୍ରାଏଲ ବାୟୁସେନା କମାଣ୍ଡରଙ୍କ ଠିକଣା ଉପରେ ମିସାଇଲ୍ ମାଡ଼ କରିଛି। ହେଲେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଯାହା ଲାଗୁନି ଇରାନ ପଛଘୁଞ୍ଚା ଦେବ ଓ ସରେଣ୍ଡର କରିବ, ଯାହାକି ଯୁଦ୍ଧ ଦୁନିଆକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଟାଣି ନେଉଛି, ଯାହା ଧୀରେ ଧୀରେ ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଛି। କେମିତି ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ତାହାର ବାଟ ବହୁ ଦେଶର ସର୍ବୋଚ୍ଚ ନେତାମାନେ ଖୋଜୁଛନ୍ତି। କିନ୍ତୁ ଏଠି ଶକ୍ତିଶାଳୀ ଆମେରିକା ଯୁଦ୍ଧକୁ ଲିଡ୍ କରୁଥିବାରୁ ଛୋଟ ଦେଶଗୁଡ଼ିକର କଥା ଆମେରିକା ମାନିବ ତାହା ଲାଗୁନି। ସେପଟେ କିନ୍ତୁ ଇରାନ ଯେଉଁ ସବୁ ଦେଶକୁ ଟାର୍ଗେଟ କରିଛି, ସେହି ଉପସାଗରୀୟ ରାଷ୍ଟ୍ରରେ ପ୍ରାୟ 80 ଲକ୍ଷ ଭାରତୀୟ ଅଛନ୍ତି, ଯାହା ପିଏମ୍ ନରେନ୍ଦ୍ର ମୋଦିଙ୍କ ଟେନସନ୍ ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ସେମାନଙ୍କ ସୁରକ୍ଷା ନେଇ ଦିଲ୍ଲୀରୁ ଦୁବାଇ ଯାଏ ତତ୍ପରତା ଦେଖାଦେଇଛି। ଭାରତୀୟଙ୍କ ଜୀବନ ବଞ୍ଚାଇବା ଲକ୍ଷ୍ୟରେ ଏ ମଇଦାନକୁ ନିଜେ ଓହ୍ଲାଇ ଆସିଛନ୍ତି ପିଏମ୍ ମୋଦି। ତେବେ ସତ ହେଲା, ଏ ଯୁଦ୍ଧ ଯଦି ଆହୁରି ଭୟଙ୍କର ରୂପ ନିଏ, ତେବେ ଲକ୍ଷାଧିକ ଭାରତୀୟଙ୍କ ଜୀବନ ବିପଦକୁ ଆସିଯିବା ଥୟ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।